ଆଜି ବନେଇବା ମାଛ ଆମ୍ବ ବେସର ପୁରା ଗାଁ ଷ୍ଟାଇଲରେ ବନେଇବା। ବହୁତ ସହଜ, ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ନେଲି। ତାପରେ ମାଛରେ ଲୁଣ, ହଳଦୀ, ସୋରିଷ ତେଲ ଦେଇକି ମାଛକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ମାଛକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। କଢ଼େଇକୁ ଗରମ କରିଦେବା ଭଲ ଭାବରେ। ତାପରେ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ପକାଇଦେବା ମାଛ। ତା ଭିତରେ ଏଇଠି ମସଲା ବନେଇ ନେବା। ସୋରିଷ, ଜିରା, ରସୁଣ, ପିଆଜ, ଟମାଟୋ, କଞ୍ଚାଲଙ୍କାକୁ ବାଟି ନେବା। ଏଠି ମାଛ ଭଜା ଆମର ଭଲ ଭାବରେ ହେଇଯାଇଛି। ମାଛକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ମୁଁ ଏଠି କାଟିକି ରଖିଛି ଆମ୍ବ, ଆଳୁ, ସାରୁ। ତାକୁ ଭାଜି ନେବା। ଆଳୁ ଆଉ ସାରୁକୁ ଭାଜି ନେବା ଲୁଣ ହଳଦୀ ଦେଇକି। ଢାଙ୍କିକି ଭଲ ଭାବରେ ଭାଜି ନେବା। ଏଇଠି ଆଳୁ ଆଉ ସାରୁ ଭଲ ଭାବରେ ଭାଜି ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ କଢ଼େଇରେ ଦେଇଦେବା ତେଲ। ତାପରେ ପକାଇଦେବା ପିଆଜ। ପିଆଜ ଦେଇକି ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ପକାଇଦେବା ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ତାପରେ ଦେଇଦେବା ସୋରିଷ ବଟା। ସୋରିଷ ବଟା ଦେଇକି ଭଲ ଭାବରେ ଗୋଳେଇ ନେଲି। ତାପରେ ମସଲାରେ ଦେଇଦେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷକୁ ବେଶୀ ସମୟ ପାଇଁ ଯେହେତୁ କଷାଯାଏନି। ଏଇଠି ଆମର ସୋରିଷ ମସଲା କଷା ଭଲ ଭାବରେ ହେଇଯାଇଛି। ଏଇଠି ଆଳୁ ଆଉ ସାରୁକୁ ପକାଇଦେବା। ଆଳୁ ସାରୁ ପକାଇକି ଭଲ ଭାବରେ ଗୋଳେଇ ନେବା ଆଉ ଅଳ୍ପ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆଳୁ ସାରୁ ଭଲ ଭାବରେ ସିଝିଗଲାଣି। ଏଇଠି ପକାଇଦେବା ଆମେ ଆମ୍ବ। ଆମ୍ବ ପକାଇକି ଏବେ ପାଣି ଦେଇଦେବା। ପାଣି ଫୁଟିଗଲା ପରେ ତାପରେ ଆମେ ପକାଇବା ମାଛ। ଦେଖିନିଅନ୍ତୁ, ଏଠି ପାଣି ଭଲ ଭାବରେ ଫୁଟିଯାଇଛି। ଏଇଠି ଆମେ ଗୋଟି ଗୋଟି କରିକି ମାଛକୁ ପକାଇଦେବା। ଆଉ ମାଛର ଏଇ ରେସିପିଟା ନା ବହୁତ ହି ଟେଷ୍ଟି ଲାଗେ। ଆଗରୁ ଗାଁରେ ବହୁତ ଥର ରନ୍ଧା ହୁଏ, ମୁଁ ବେଳେବେଳେ ଖାଇଥିଲି, କେବେ ବନେଇ ନଥିଲି। ପ୍ରଥମ ଥର ପାଇଁ ବନେଇଲି, ବହୁତ ହି ଟେଷ୍ଟି ଲାଗୁଥିଲା। ତାପରେ ଏଇଠି ମାଛ ପକାଇ ସାରିଲା ପରେ ଢାଙ୍କି ନେବା 5 ମିନିଟ୍ ପାଇଁ। ଏଇଠି ଫୁଟିବାକୁ 5 ମିନିଟ୍ ହେଇଗଲାଣି। ଏଇଠି ଆମେ ଚେକ୍ କରିନେବା ପରିବା ଭଲ ଭାବରେ ଆମର ସିଝିଛି କି ନାହିଁ। ଏଇଠି ଆଳୁ ଆଉ ସାରୁ ଭଲ ଭାବରେ ସିଝି ଯାଇଛି। ଲାଷ୍ଟକୁ ପକାଇଦେବା ଆମେ ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ ଆମର ରେଡ଼ି ହେଇଗଲା ମାଛ, ଆମ୍ବ, ଆଳୁ ଆଉ ସାରୁ ତରକାରୀ। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଥରେ ନିହାତି ବନେଇକି ଖାଆନ୍ତୁ। ଆମ୍ବର ସିଜନ୍ ଯିବାକୁ ବସିଲାଣି, ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ। କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ନେଇକି। ରହିଲି,